ବାଲେଶ୍ୱର ସହରରେ କାର୍ଯ୍ୟ କରୁଥିବା ଟ୍ରାଫିକ ଥାନାର ପୋଲିସ କର୍ମଚାରୀଙ୍କୁ ଭୁବନେଶ୍ୱର ଆମ୍ରି ହସପିଟାଲ ପକ୍ଷରୁ ଛତା ବଣ୍ଟନ କରାଯାଇଛି। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ଯଯାତି କେଶରୀ ପାଢ଼ୀ ଏଥିରେ ଯୋଗଦେଇ ସହରର ଫକୀରମୋହନ ଗୋଲେଇଠାରେ ଟ୍ରାଫିକ ଥାନାର ପୋଲିସ କର୍ମଚାରୀଙ୍କୁ ଛତା ବଣ୍ଟନ କରିଥିଲେ। ଖରା, ବର୍ଷା, ଶୀତ, କାକରରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନଙ୍କ ମନୋବଳ ବୃଦ୍ଧି ପାଇଁ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ବୋଲି ଡକ୍ଟର ପାଢ଼ୀ କହିଥିଲେ। ଖାଲି ଛତା ବଣ୍ଟନ ନୁହେଁ, ବିଭିନ୍ନ ସମୟରେ ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର ଭଳି ଅନେକ କାର୍ଯ୍ୟକ୍ରମ କରାଯାଉଥିବା ନେଇ ସେ କହିଥିଲେ। ସେହିପରି ଆମ୍ରି ହସପିଟାଲ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଟ୍ରାଫିକ ଥାନା ଅଧିକାରୀ। ଅନ୍ୟମାନଙ୍କ ମଧ୍ୟରେ ଦୀପକ କୁମାର ଚୌଧୁରୀ, ପ୍ରେମାନନ୍ଦ ପାଇକରାୟ, ନିରଞ୍ଜନ ବାରିକ, ନିହାରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହସ୍ପିଟାଲ ହେଉ କିମ୍ବା ଡାକ୍ତର ହେଉ, ଯେମିତି ସମସ୍ତ ରୋଗୀକୁ ଆମେ ଚିକିତ୍ସା ପ୍ରଦାନ କରୁଛୁ, ସେଇଭଳି ଟ୍ରାଫିକ୍ ଭାଇମାନେ ଭଉଣୀମାନେ ଯେମିତି ଆମର ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି, ଯାହାଦ୍ୱାରା କି ବହୁତ ଜୀବନ ରକ୍ଷା ପାଉଛି, ସେଇମାନଙ୍କ ପାଇଁ ଆମେ ଆଜି ଏ ଛତା ବଣ୍ଟନ କରିଛୁ, ଯେଉଁଟାକି ତାଙ୍କୁ ଖରା ଆଉ ବର୍ଷାରୁ ଯେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଥିରୁ ସେ ଟିକେ ମୁକ୍ତ ପାଇବେ। ଆଉ ସମସ୍ତଙ୍କୁ ସେବା ଯେମିତି ଦେଇପାରୁଛନ୍ତି, ଯୋଗାଉଛନ୍ତି ବି, ସେଇଭଳିଆ ସେବା ସମସ୍ତଙ୍କୁ ସବୁଦିନେ ପ୍ରଦାନ କରିପାରିବେ। ଏଇଥିପାଇଁ ଆମ୍ରି ହସ୍ପିଟାଲ ତରଫରୁ ଏ ଗୋଟେ ପ୍ରୟାସ ଜାରି କରାଯାଇଛି। ସବୁ ପ୍ରକାର ଯେମିତି ଆମେ ହସ୍ପିଟାଲରେ ତ ସମସ୍ତଙ୍କୁ ହେଲ୍ଥ ଚେକଅପ୍ର ସାହାଯ୍ୟ କରୁଛୁ, ସେଇଭଳିଆ ଏଇଭଳିଆ ବି ଆମେ ଆମର ଏବେ ଟ୍ରାଫିକ୍ରେ ଆମ୍ବୁଲାନ୍ସର ଟୁ ହ୍ୱିଲର୍ ଟ୍ରାଫିକ୍ ଆମ୍ବୁଲାନ୍ସ ଆମେ କରିଛୁ। ଯେଉଁଠି ଯେତେ ପାରୁଛୁ ହେଲ୍ଥ କ୍ୟାମ୍ପ ମଧ୍ୟ କରିକି ରୋଗୀମାନଙ୍କୁ ଚିକିତ୍ସା କରୁଛୁ। ଏଇଭଳିଆ ଗୋଟେ ପ୍ରୟାସ ସେଟା ମଧ୍ୟ ନିଆଯାଇଛି ଯେ ଆମେ ଅଲରେଡ଼ି ଭୁବନେଶ୍ୱର ଆଉ କଟକରେ କରିସାରିଛୁ। ବାଲେଶ୍ୱରରେ ଆମର ଏଇଟା ତୃତୀୟ। ତାପରେ ଆମେ ବ୍ରହ୍ମପୁର, ରାଉରକେଲା ଆଉ ସମ୍ବଲପୁର ମଧ୍ୟ କରିବୁ।
ଆଜି ବାଲେଶ୍ୱର ଫକୀରମୋହନ ଗୋଲେଇ ଛକ ଉପରେ ଭୁବନେଶ୍ୱର ଆମ୍ରି ହସ୍ପିଟାଲ ତରଫରୁ ଡକ୍ଟର ପାଢ଼ୀ କାର୍ଡ଼ିଓଲୋଜିଷ୍ଟଙ୍କ ତତ୍ତ୍ୱାବଧାନରେ ଏବଂ ଆମ୍ରି ହସ୍ପିଟାଲ ଭୁବନେଶ୍ୱରର ଅନ୍ୟ କର୍ମଚାରୀମାନଙ୍କ ସହାୟତାରେ ବାଲେଶ୍ୱର ଟ୍ରାଫିକ୍ ଥାନାରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ, ଟ୍ରାଫିକ୍ ପୋଲିସ ଭାଇମାନଙ୍କୁ ଆମ୍ରି ହସ୍ପିଟାଲ ତରଫରୁ ଖରା ଏବଂ ଆଗାମୀ ବର୍ଷା ଋତୁକୁ ଆଖି ଆଗରେ ରଖି ଛତା ବଣ୍ଟନ କରାଗଲା। ଉକ୍ତ ଛତା ଗୁଡ଼ିକ ବହୁତ ଭଲ ହେଇଛି ଏବଂ ସେ ବର୍ଷା ଆଉ ଖରା ସମୟରେ ଟ୍ରାଫିକ୍ ପୋଲିସ ଭାଇମାନେ ଉକ୍ତ ଛତାକୁ ବ୍ୟବହାର କରି ଟ୍ରାଫିକ୍ ଦାୟିତ୍ୱ ବା ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ଏଇଟା ସେମାନଙ୍କୁ ସହାୟକ ହେବ। ତେଣୁ ଆମେ ଟ୍ରାଫିକ୍ ପୋଲିସ ତରଫରୁ, ବାଲେଶ୍ୱର ତରଫରୁ ଆମ୍ରି ହସ୍ପିଟାଲ ଷ୍ଟାଫଙ୍କୁ ସେମାନଙ୍କର ଏଇ ଯେଉଁ ବଦାନ୍ୟତା ପାଇଁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ମୁଁ ଆଶା କରୁଛି, ଏହି କାର୍ଯ୍ୟକ୍ରମ ସେମାନଙ୍କ ତରଫରୁ ଏମିତି ଜାରି ରହିଲେ ଆମ୍ଭେମାନେ ଆମମାନଙ୍କ କର୍ତ୍ତବ୍ୟ ସମ୍ପାଦନ କରିବାରେ ଆମ ତ୍ୱରାନ୍ୱିତ କରିବୁ, କର୍ତ୍ତବ୍ୟ ସମ୍ପାଦନ ଦିଗରେ ତ୍ୱରାନ୍ୱିତ କରିବୁ ଏବଂ ଆମକୁ ଖୁସି ଲାଗିବ।